ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ଗୋଟେ ପରେ ଗୋଟେ ଖବର ଉପରେ ନଜର ପକାଇବା। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହେଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ପ୍ୟାରିସ୍ ସେନ୍ ନଦୀ ଗର୍ଭରେ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବ। ତେବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଶୁକ୍ରବାର ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସର 35ତମ ସଂସ୍କରଣ ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଉଦ୍ଘାଟିତ ହୋଇଯାଇଛି। 128 ବର୍ଷର ଇତିହାସରେ ଏହି କ୍ରୀଡ଼ା ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ କୌଣସି ଷ୍ଟାଡିୟମ ବଦଳରେ ଫ୍ରାନ୍ସର ଜୀବନରେଖା କୁହାଯାଉଥିବା ସେନ୍ ନଦୀ ଗର୍ଭରେ ଅନୁଷ୍ଠିତ ହୋଇଯାଇଛି। ବଢ଼ିପାରେ ମଧ୍ୟାହ୍ନ ଭୋଜନର ମୁଣ୍ଡପିଛା ମୂଲ୍ୟ, ସଂକେତ ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ବଢ଼ିପାରେ ମଧ୍ୟାହ୍ନ ଭୋଜନ ମୁଣ୍ଡପିଛା ମୂଲ୍ୟ। ଏନେଇ ରାଜ୍ୟ ସରକାର ଚିନ୍ତା କରୁଥିବାର କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶୁକ୍ରବାର ବିଧାନସଭାରେ ମଧ୍ୟାହ୍ନ ଭୋଜନ ନେଇ ପ୍ରଶ୍ନ କରିଥିଲେ ବିରୋଧୀ। ସେ ଉତ୍ତର ଦେଇଛନ୍ତି କି ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଦିଆଯାଉଛି। ହେଲେ ଦର ଆକାଶ ଛୁଆଁ ହୋଇଥିବା ବେଳେ ସରକାର ଏହାକୁ ବୃଦ୍ଧି କରିବାକୁ କିଛି ପଦକ୍ଷେପ ନେବେ କି? ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଋଣରେ ବୁଡ଼ିଛି ଓଡ଼ିଶା, ମୁଣ୍ଡପିଛା 20,000 ଟଙ୍କା ଋଣ। ରାଜ୍ୟରେ ବର୍ତ୍ତମାନ 96,000 କୋଟି ଟଙ୍କାର ଋଣ। ତେବେ ପୂର୍ବ ସରକାର ଅନେକ ଲୋକାଭିମୁଖୀ ଯୋଜନା ଚଳାଇ ବାହା ବାହା ଲୁଟୁଥିଲେ। କାଳିଆ, ଆମ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓ ଭଳି ଯୋଜନାରେ ହାତ ଖୋଲି ଟଙ୍କା ବାଣ୍ଟୁଥିଲେ। ଆଉ ବିରୋଧୀଙ୍କର ପ୍ରଶ୍ନ ଥିଲା, ଭୋଟ ହାତେଇବା ଉଦ୍ଦେଶ୍ୟରେ ନବୀନ ସରକାର ଚଳାଇଥିବା ଏସବୁ ଯୋଜନା ପାଇଁ ଟଙ୍କା କେଉଁଠୁ ଆସୁଛି? ମୋହନ ମାଝୀ ଏବେ ବିଜେପି ସରକାର ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିବା ପରେ ଜଣାପଡ଼ିଛି, ରାଜ୍ୟକୁ ଋଣରେ ବୁଡ଼ାଇ ଦେଇଛି ବିଜେଡି ସରକାର। ସୂଚନା ଅନୁଯାୟୀ ଋଣରେ ବୁଡ଼ିଛି ଓଡ଼ିଶା, ମୁଣ୍ଡପିଛା 20,000 ଟଙ୍କାର ଋଣ। ଆଉ ରାଜ୍ୟରେ ବର୍ତ୍ତମାନ 96,000 କୋଟି ଟଙ୍କାର ଋଣ ଭାର ରହିଛି। ରୁଷ ସହ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଗଷ୍ଟ 23 ତାରିଖରେ ୟୁକ୍ରେନ୍ ଗସ୍ତ କରିବାର ସମ୍ଭାବନା ରହିଛି, ଯେଉଁଠାରେ ସେ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କୁ ଭେଟିବେ। ରୁଷ ସହିତ ଯୁଦ୍ଧ ପରଠାରୁ ଏହା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ୟୁକ୍ରେନ୍ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦି ରୁଷ ଗସ୍ତରେ ଯାଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବାର କିଛି ଦିନ ପରେ ଏହି ଗସ୍ତ କରିବେ ବୋଲି ସୂଚନା ରହିଛି। ଆଳୁ ଦର ଆକାଶ ଛୁଆଁ, ଆଳୁ ଦର ନିୟନ୍ତ୍ରଣ ନେଇ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ ଆଳୁ ଟ୍ରକ୍ଗୁଡ଼ିକ ଫେରିଯିବା ପରେ ରାଜ୍ୟରେ ଏବେ ଆଳୁ ଦର ବୃଦ୍ଧି ହୋଇଛି। ବ୍ୟବସାୟୀମାନେ ମନ ମୁତାବକ ଆଳୁ ବିକ୍ରି କରୁଛନ୍ତି। ରାଜ୍ୟ ଯୋଗାଣ ମନ୍ତ୍ରୀ କିଲୋ ପିଛା 32 ଟଙ୍କାରେ ବିକ୍ରି କରିବାକୁ କହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଗ୍ରାହକମାନେ ଆଳୁ କିଲୋ 40, 50, 60, 70, 80 ଟଙ୍କା ପର୍ଯ୍ୟନ୍ତ କିଣୁଛନ୍ତି। ରୋଷେଇଶାଳାର ଅନ୍ୟତମ ମୁଖ୍ୟ ପରିବା ଆଳୁ ଦର ବୃଦ୍ଧି ନେଇ ରାଜ୍ୟବାସୀ ଚିନ୍ତାରେ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ପଶ୍ଚିମବଙ୍ଗ ସମକକ୍ଷ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲେ କମଲା ହ୍ୟାରିସ୍, ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଭାବେ ଲଢ଼ିବାକୁ ପ୍ରସ୍ତୁତ। ତେବେ ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲେ କମଲା ହ୍ୟାରିସ୍, ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଭାବରେ ହ୍ୟାରିସ୍ ଲଢ଼ିବା ନେଇ ପ୍ରସ୍ତୁତ। ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ଡେମୋକ୍ରାଟିକ୍ ପାର୍ଟିର ସବୁଠୁ ଚର୍ଚ୍ଚିତ ଚେହେରା କମଲା ହ୍ୟାରିସ୍। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ ଆଶା, ମନୁ ଭାକର ରଚିଲେ ଇତିହାସ। 20 ବର୍ଷ ପରେ 10 ମିଟର ଏୟାର ପିସ୍ତଲ ମହିଳା ବର୍ଗ ଫାଇନାଲରେ ଭାରତୀୟ ସୁଟର। ତେବେ ପ୍ୟାରିସ୍ ଅଲିମ୍ପିକ୍ସର 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ଭାରତର ମନୁ ଭାକର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବର୍ଗରେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ଏହା ସହ ମନୁ ଭାକର ନୂଆ ଇତିହାସ ରଚିଛନ୍ତି। 20 ବର୍ଷ ପରେ କୌଣସି ମହିଳା ସୁଟର ଅଲିମ୍ପିକ୍ସ ଫାଇନାଲରେ ସ୍ଥାନ ପାଇଛନ୍ତି। ତେବେ ମନୁ ଭାକର କ୍ୱାଲିଫାଇଂ ରାଉଣ୍ଡରେ 580 ପଏଣ୍ଟ ସ୍କୋର କରିଥିଲେ। ଏଣିକି ଯାତ୍ରା ସମୟରେ ଟୋଲ୍ ସାଜିବନି ବାଧା, ସ୍ୱୟଂଚାଳିତ ଭାବରେ କଟିବ ଟ୍ୟାକ୍ସ। ନୀତିନ ଗଡ଼କରୀ ଦେଲେ ବଡ଼ ଅପଡେଟ୍। ଏବେକାର ପରିବହନ ଟ୍ୟାକ୍ସ ବ୍ୟବସ୍ଥାକୁ ରଦ୍ଦ କରିବାକୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଗୁରୁବାର ଦିନ ଏହି ସୂଚନା ଦେବାବେଳେ ସେ କହିଛନ୍ତି ଯେ ବର୍ତ୍ତମାନଠାରୁ ଲୋକଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ରାସ୍ତାରେ ବିଭିନ୍ନ ସ୍ଥାନରେ ଅଟକି ରହିବାକୁ ପଡ଼ିବ ନାହିଁ, ବରଂ ଏହି ପ୍ରକ୍ରିୟା ସ୍ୱୟଂଚାଳିତ ହୋଇଯିବ। କେନ୍ଦ୍ର ପରିବହନ ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ଯିବା ଆସିବା ସମୟରେ କିଲୋମିଟର ଅନୁଯାୟୀ ନୂଆ ବ୍ୟବସ୍ଥାରୁ ସ୍ୱୟଂଚାଳିତ ଭାବରେ ଟ୍ୟାକ୍ସ କଟିଯିବ। ଏହା 2 ମାସ ମଧ୍ୟରେ ଆରମ୍ଭ ହୋଇପାରେ।
ସଡ଼କ ବ୍ୟବହାର ଉପରେ ଆଧାର କରି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ, ଯାହାଫଳରେ ଯାତ୍ରୀଙ୍କର ସମୟ ଏବଂ ଅର୍ଥ ସଞ୍ଚୟ ହେବ ବୋଲି ସେ କହିଛନ୍ତି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ପୁଣି 4 ଦିନ ଲଗାତାର ଭାବରେ ବୃଷ୍ଟିପାତ କରିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ବହୁତ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 29 ତାରିଖଠାରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହିସବୁ ସ୍ଥାନଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଆସୁଛି ଆଳୁ, ନବୀନଙ୍କ ଚିଠି ପରେ ମାନିଗଲେ ମମତା, ଏବେ ଓଡ଼ିଶାରେ ବି କମିବ ମୂଲ୍ୟ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରୁ ପଦ ଯାଇଛି ସତ, କିନ୍ତୁ ଏବେ ବି 4.5 କୋଟି ଓଡ଼ିଆଙ୍କ ପାଇଁ କାନ୍ଦୁଛି ନବୀନଙ୍କ ମନ। 24 ବର୍ଷ ଯେଉଁମାନଙ୍କ ସୁଖ ଦୁଃଖରେ ସେ ଠିଆ ହୋଇଥିଲେ, ଆଜି ପୁଣି ଥରେ ସେଇ ଓଡ଼ିଆ ଜାତି କାନ୍ଦୁଛି ସାମାନ୍ୟ ଆଳୁ ପାଇଁ। ଆଳୁ ମୂଲ୍ୟ ବୃଦ୍ଧି ପାଇଁ ଓଡ଼ିଶାରେ ଚିନ୍ତା ବଢ଼ିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ମମତା ବାନାର୍ଜୀ ମଧ୍ୟ ତାଙ୍କର କଥା ମାନି ନେଇଛନ୍ତି। ଏବେ ଓଡ଼ିଶାରେ ପହଞ୍ଚିଛି ଆଳୁ ବୋଝେଇ ଟ୍ରକ୍। ଏଣିକି ଓଡ଼ିଶାବାସୀଙ୍କୁ କମ୍ ମୂଲ୍ୟରେ ମିଳିବ ଆଳୁ। ଖଇନି ଏବଂ ତମାଖୁ ଶୀଘ୍ର ଛାଡ଼ନ୍ତୁ, 26% ରୋଗୀଙ୍କ ମୁଣ୍ଡ ଏବଂ ବେକରେ ଟ୍ୟୁମର କ୍ୟାନ୍ସର, 1869ଙ୍କ ଉପରେ ରିସର୍ଚ୍ଚ। ତେବେ ଭାରତରେ ପ୍ରାୟ 26% କ୍ୟାନ୍ସର ରୋଗୀଙ୍କର ମୁଣ୍ଡ ଏବଂ ବେକରେ ଟ୍ୟୁମର ଥାଏ ଏବଂ ଏହି ରୋଗ ବଢ଼ିବାରେ ଲାଗିଛି। ଏକ ଅଧ୍ୟୟନରେ ଏହା ସାମ୍ନାକୁ ଆସିଛି। ଶନିବାର ବିଶ୍ୱ ହେଡ୍ ଏବଂ ବେକ କର୍କଟ ଦିବସରେ ଏହି ଅଧ୍ୟୟନ ପ୍ରକାଶ ପାଇଛି। ଦେଶର 1869 କର୍କଟ ରୋଗୀଙ୍କ ଉପରେ ଏହି ଅଧ୍ୟୟନ କରାଯାଇଛି। ଦିଲ୍ଲୀ ଭିତ୍ତିକ ଅଣଲାଭ ସଂଗଠନ କର୍କଟ ମୁକ୍ତ ଭାରତ ଫାଉଣ୍ଡେସନ ମାର୍ଚ୍ଚ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଏହାର ହେଲ୍ପଲାଇନ୍ ନମ୍ବରରେ ମିଳିଥିବା କଲ୍ରୁ ତଥ୍ୟ ସଂଗ୍ରହ କରି ଏହି ଅଧ୍ୟୟନ କରିଛି। ବିଜେପି ସରକାରଙ୍କ ବଜେଟ୍ ସମ୍ପୂର୍ଣ୍ଣ ଦିଶାହୀନ, ଦୂରଦୃଷ୍ଟିବିହୀନ, ମହିଳା, ଚାଷୀ, ଯୁବ ବିରୋଧୀ ବଜେଟ୍, ବିଜେଡ଼ିର ସୂଚନା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ବଜେଟ୍ ଏକ ଦୂରଦୃଷ୍ଟିବିହୀନ, ମହିଳା, ଚାଷୀ ଓ ଯୁବ ବିରୋଧୀ ବଜେଟ୍। ଏ ବଜେଟ୍ ସମ୍ପୂର୍ଣ୍ଣ ଦିଶାହୀନ। କେବଳ ନବୀନ ସରକାର ସମସ୍ତ ଯୋଜନାକୁ ନାଁ ପରିବର୍ତ୍ତନ କରାଯାଇଥିବା ବଜେଟ୍ ବୋଲି ଶଙ୍ଖ ଭବନରେ ଗତକାଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡ଼ି ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଗ୍ନିବୀରଙ୍କୁ ରାଜ୍ୟର ୟୁନିଫର୍ମ ସେବାରେ ମିଳିବ 10% ସଂରକ୍ଷଣ। ତେବେ ଅଗ୍ନିବୀରଙ୍କୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଅଗ୍ନିବୀରଙ୍କୁ ସଂରକ୍ଷଣ ଦେବେ ରାଜ୍ୟ ସରକାର। ଅଗ୍ନିବୀରଙ୍କୁ ରାଜ୍ୟର ସମସ୍ତ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ବୟସ କ୍ଷେତ୍ରରେ ମଧ୍ୟ 5 ବର୍ଷ କୋହଳ କରାଯିବ। ବର୍ଷକରେ ବିମାନ ଭଡ଼ା 20% ମହଙ୍ଗା, ଡେଭଲପମେଣ୍ଟ ଫି 224% ବଢ଼ାଇଲେ 16 ବିମାନବନ୍ଦର। ତେବେ ଦେଶରେ କ୍ରମଶଃ ବିମାନ ଯାତ୍ରା ମହଙ୍ଗା ହେବାରେ ଲାଗିଛି। ଆଗାମୀ ଦିନରେ ଏହା ଆହୁରି ମହଙ୍ଗା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର କାରଣ ହେଉଛି ବେଙ୍ଗାଲୁରୁ, କୋଚି ଏବଂ ଅହମ୍ମଦାବାଦ ସମେତ ଦେଶର 16ଟି ପ୍ରମୁଖ ବିମାନବନ୍ଦରରେ ୟୁଜର ଡେଭଲପମେଣ୍ଟ ଫି 2%ରୁ 223%କୁ ବୃଦ୍ଧି ପାଇଛି। ପାଟନା ବିମାନବନ୍ଦରରେ ଏହି ଶୁଳ୍କ 204ରୁ 660 ଟଙ୍କାକୁ ବୃଦ୍ଧି ପାଇଛି। ଏହି କାରଣରୁ ବିମାନ ଭଡ଼ା 456 ଟଙ୍କା ବୃଦ୍ଧି ପାଇପାରେ। ବାରବାଟୀ ପ୍ରତି ଉପହାସ, ଷ୍ଟାଡିୟମ ନବକଳେବରକୁ ନା କହିଲେ ନୂଆ ସରକାର। ତେବେ ନବୀନ ସରକାର ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ କରିବା ସହ ଏହାକୁ ବିଶ୍ୱସ୍ତରୀୟ ରୂପ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥି ନିମନ୍ତେ 700 କୋଟି ଟଙ୍କାର ବ୍ୟୟ ହୋଇଥିଲା। ତତ୍କାଳୀନ ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର ବିଜେପି ସରକାର ଶାସନ କାଳରେ କଟକିଆଙ୍କୁ ଶକ୍ତ ଧକ୍କା ଲାଗିଛି। ବାରବାଟୀ ଷ୍ଟାଡିୟମର ନବକଳେବର ସ୍ୱପ୍ନ ଏବେ ମାଟିରେ ମିଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ବାରବାଟୀର ନବୀକରଣ ନିମନ୍ତେ କୌଣସି ଯୋଜନା ନାହିଁ ବୋଲି ବିଧାନସଭାରେ ଆଗତ ଏକ ପ୍ରଶ୍ନର ଉତ୍ତରରେ ମତ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସୁଭଦ୍ରା ଯୋଜନାରେ ପ୍ରତାରଣା, ବଞ୍ଚିତ ହେବେ ରାଜ୍ୟର 85 ଲକ୍ଷ ମହିଳା। ବଜେଟରେ ମାତ୍ର 10,000 କୋଟି ବରାଦ। ତେବେ ରାଜ୍ୟର ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପିର ଘୋଷଣାପତ୍ରରେ ଏହା ପ୍ରକାଶିତ ହୋଇଥିଲା। ତେବେ ବିଜେପିର ଜାତୀୟ ଓ ରାଜ୍ୟ ନେତାମାନେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସମାବେଶରେ ଏହା ଘୋଷଣା କରିଥିଲେ।
ମାତ୍ର ବଜେଟରେ ଆବଣ୍ଟିତ ରାଶିରେ ରାଜ୍ୟର ସର୍ବାଧିକ 20 ଲକ୍ଷ ମହିଳା ଉପକୃତ ହୋଇପାରିବାର ବ୍ୟବସ୍ଥା ଥିବାରୁ ଅବଶିଷ୍ଟ 85 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେବା ସ୍ପଷ୍ଟ ହୋଇଯାଇଛି। ନୀତି ଆୟୋଗ ବୈଠକ ଅଧାରୁ ଉଠି ଆସିଲେ ମମତା ବାନାର୍ଜୀ, କହିଲେ କରାଯାଉଛି ପାତର ଅନ୍ତର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ନୂଆଦିଲ୍ଲୀରେ ଚାଲିଥିଲା ନୀତି ଆୟୋଗର ବୈଠକ। ଏହି ବୈଠକରେ ବିରୋଧୀ ଇଣ୍ଡିଆ ମେଣ୍ଟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇନଥିବା ବେଳେ ନିଜ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇଥିଲେ। କିନ୍ତୁ ବୈଠକ ଆରମ୍ଭ ହେବାର କିଛି ସମୟ ପରେ ହାଙ୍ଗାମା ହୋଇଛି। ବୈଠକରେ କହିବା ପାଇଁ ପର୍ଯ୍ୟାପ୍ତ ସମୟ ନ ମିଳିବା କାରଣରୁ ବୈଠକରୁ ଅଧାରୁ ଉଠି ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଅଧାରୁ ନୀତି ଆୟୋଗର ବୈଠକରୁ ଉଠି ଆସିବା ପରେ ମମତା କହିଛନ୍ତି, ତାଙ୍କୁ ମାତ୍ର 5 ମିନିଟ୍ ସମୟ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ 20 ମିନିଟ୍ ଲେଖାଏଁ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ପାତର ଅନ୍ତର କରିବା ଅନୁଚିତ। ସେପ୍ଟେମ୍ବର 17ରେ ସୁଭଦ୍ରାର ଶୁଭାରମ୍ଭ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ତେବେ ବିଜେପି ସରକାରଙ୍କ ସବୁଠୁ ଆକର୍ଷଣୀୟ ଯୋଜନା ସୁଭଦ୍ରା। ବଜେଟରେ ଏହି ଯୋଜନା ପାଇଁ ବ୍ୟୟ ବରାଦ ହେବା ପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଯାଇଛି। କେବେଠୁ ଏହି ଯୋଜନା ଆରମ୍ଭ ହେବ, କେତେ ମହିଳାଙ୍କୁ ଟଙ୍କା ମିଳିବ, ଏସବୁ ପ୍ରଶ୍ନର ଉତ୍ତର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏହି ଯୋଜନାର ଶୁଭାରମ୍ଭ ହେବ। କିଏ ହେବେ ପରବର୍ତ୍ତୀ ପିସିସି ସଭାପତି? ଏନେଇ କଂଗ୍ରେସ ଶିବିରରେ ଚାଲିଛି ମାନସ ମନ୍ଥନ। ତେବେ କିଏ ହେବେ ପରବର୍ତ୍ତୀ ପିସିସି ସଭାପତି? କଂଗ୍ରେସ ଶିବିରରେ ଚାଲିଛି ମାନସ ମନ୍ଥନ। ଦିଲ୍ଲୀରୁ ଫେରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଓଡ଼ିଶା ସ୍ୱାର୍ଥ ପାଇଁ ଯିଏ ଲଢ଼ିପାରୁଥିବ, ସରକାରରେ ଆସିବା ପାଇଁ ଯିଏ ସମ୍ପୂର୍ଣ୍ଣ ପ୍ରୟାସ କରିପାରୁଥିବ, ସେଇଭଳି ଲୋକଙ୍କୁ ଏଆଇସିସି ପିସିସି ସଭାପତି ଭାବରେ ନିଯୁକ୍ତ କରିବ ବୋଲି ସେ କହିଛନ୍ତି। ବ୍ୟକ୍ତିଗତ ଆଉ ଦଳଗତ ଇଚ୍ଛା ଭିନ୍ନ, ତେଣୁ ଯାହା ନିଷ୍ପତ୍ତି ନିଆଯିବ ତାହା ସମସ୍ତେ ଗ୍ରହଣ କରିବେ। ଜୁଲାଇ 29ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ସୂଚନା ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ତେବେ ଆସନ୍ତା 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ବର୍ତ୍ତମାନ ସମୟରେ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଜାରି ରହିଛି। ତେବେ ସେଥିପାଇଁ ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ବିଜୟ ମାଲ୍ୟାଙ୍କୁ ସେବି କଲା ଫୁଲ୍ ଟାର୍ଗେଟ, ଭାରତୀୟ ବଜାରରେ ତାଙ୍କର ସମସ୍ତ କାରବାରକୁ ନିଷିଦ୍ଧ ଘୋଷଣା। ତେବେ ଭାରତୀୟ ବ୍ୟାଙ୍କରୁ 1000 କୋଟି ଟଙ୍କା ନେଇ ବିଦେଶକୁ ଖସି ପଳାଇଥିବା ପଳାତକ ବିଜୟ ମାଲ୍ୟାଙ୍କ ବିରୋଧରେ ସେବି ଏକ ସଙ୍ଗୀନ ପଦକ୍ଷେପ ନେଇଛି। Market regulator Security Exchange Board of India Kingfisher ମାଲିକ ବିଜୟ ମାଲ୍ୟାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଏଥିସହିତ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାର୍କେଟରେ କୌଣସି ପ୍ରକାରର କାରବାର କରିବାରୁ ନିଷିଦ୍ଧ ଘୋଷଣା କରାଯାଇଛି। କେବଳ ଏତିକି ନୁହେଁ, ସେବି ବିଜୟ ମାଲ୍ୟାଙ୍କୁ 3 ବର୍ଷ ପାଇଁ ବଜାରରେ କାରବାର କରିବାକୁ ସିଧାସଳଖ ବାରଣ କରିଛି। ସେବି କହିଛନ୍ତି ଯେ ବିଜୟ ମାଲ୍ୟାଙ୍କର ସିକ୍ୟୁରିଟି ବଜାରରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ଏବେ ହିଁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।